ବଲାଙ୍ଗୀରରେ ବିଧାୟକ କଳିକେଶଙ୍କ ସମୀକ୍ଷା ବୈଠକ। ବଲାଙ୍ଗୀର ସର୍କିଟ ହାଉସରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିଭାଗର କାର୍ଯ୍ୟର ସମୀକ୍ଷା କରିଥିବା ଜଣାପଡ଼ିଛି। କୃଷି, ପାନୀୟ ଜଳ, ଏମ୍ଆଇପି, ଜଳସେଚନ ଓ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହ ଆଲୋଚନା କରି ସେ ବିଭିନ୍ନ ସମସ୍ୟାର ସମୀକ୍ଷା କରିଥିଲେ। କୃଷି ବିଭାଗ ସହ ସାରର କଳାବଜାରୀ ପ୍ରସଙ୍ଗ ଉଠାଇ କଡ଼ା ପଦକ୍ଷେପ ନେବାକୁ କହିଥିବା ବେଳେ ଶିକ୍ଷା ବିଭାଗର ବାରମ୍ବାର ଶିକ୍ଷକ ବଦଳିକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ବିଧାୟକ ଶ୍ରୀ ସିଂଦେଓ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଜନ ସମସ୍ୟାର ଶୀଘ୍ର ସମାଧାନ ସହ ସରକାରୀ ସେବାକୁ ଅଧିକ ଫଳପ୍ରଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ।
ବଲାଙ୍ଗୀରରେ ଖାସ କରି ଏ ସମୟରେ ଆମେ ଦେଖିଛୁ କି ସାରର ଅଭାବ ଅଛି, ଭଲ କରି ଡିଷ୍ଟ୍ରିବ୍ୟୁଟ୍ ହଉନି, ଯାହାଦ୍ୱାରା ବିଭିନ୍ନ ଜାଗାରେ ବ୍ଲାକ୍ ମାର୍କେଟିଂର ଖବର ମିଳୁଛି। ଆଉ ତାର ଛଡ଼ା ଫାର୍ମର୍ସ କାର୍ଡକୁ ନେଇକରି ଗୋଟେ ଅଭିଯୋଗ ଆସିଛି। ତେଣୁ ଆଜି ଏଗ୍ରିକଲଚର ବିଭାଗ, ଏଜୁକେସନ ବିଭାଗ, ଡ୍ରିଙ୍କିଂ ୱାଟର, ଏମ୍ଆଇପି ଆଉ ଇରିଗେସନକୁ ନେଇକରି ରିଭ୍ୟୁଟା ଚାଲିଛି। ଯେଉଁ ଜାଗାରେ ଜୋର ବର୍ଷାରେ କ୍ଷତିଗ୍ରସ୍ତ ହେଇଛି, ଚାଷୀମାନଙ୍କର ଯାହା ଅସୁବିଧା ହେଉଛି, ଚାଷୀ କାର୍ଡ ମିଳିବା ଲାଗି ନା ସାରର ଅଭାବ ଲାଗି ଚାଷରେ ଯାହା ଅସୁବିଧା ହେଉଛି, ତାକୁ ରିଭ୍ୟୁ କରାହେଉଛି। ଏଇଟା ଗୋଟେ ପ୍ରିଲିମିନାରୀ ରିଭ୍ୟୁ ଅଛି। ଆଉ ନିଜେ ଜିଲ୍ଲାର ଅଧିକାରୀମାନେ ଦେଖିଛନ୍ତି ଆଉ ମାନିଛନ୍ତି କି ବ୍ଲାକ୍ ମାର୍କେଟିଂ ଚାଲିଛି। ପ୍ୟାକ୍ସ ମାନଙ୍କୁ ନାଇଁ ଦେଇକରି ପ୍ରାଇଭେଟ ଡିଲର୍ସକୁ ଯାହା ଦିଆହଉଛି ସାରଟା, ଯାହାଦ୍ୱାରା ବହୁତ ଫସଫେଟରେ ଆଉ ୟୁରିଆରେ ବ୍ଲାକ୍ ମାର୍କେଟିଂ ଅଧିକାଂଶ ହେଉଛି।
ଶିକ୍ଷା ବିଭାଗର ଆପଣ ସମୀକ୍ଷା କରିଥିଲେ, ଶିକ୍ଷା
ଶିକ୍ଷା ବିଭାଗର ଯାହା ଆମେ ଦେଖିଛୁ, ଟିଚର୍ସ ଟ୍ରାନ୍ସଫରକୁ ନେଇକରି ବହୁତ ଜାଗାରେ ଅଭିଯୋଗ ଆସିଛି କି ଯୋଉ ରାସନାଲାଇଜେସନ ହେଇକରି ନା ଯାହା ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ଟ୍ରାନ୍ସଫର ହେବା କଥା, ତାକୁ ଟ୍ରାନ୍ସଫର ନାଇଁ କରିକରି ବିଭିନ୍ନ କାରଣ ଅନ୍ୟ ଲୋକ ଟ୍ରାନ୍ସଫର ହେଇଛି।
ସାର୍, ଲକ୍ଷାଧିକ ଟଙ୍କାର ଲାଞ୍ଚ କାରବାର ହେଇଥିବା ଅଭିଯୋଗ ଉଠିଛି। ପାଖାପାଖି 800ରୁ 900 ଟିଚରଙ୍କ ଆଶା ଡେପୁଟେସନ ହେଇଛି।
ସ୍ପେସିଫିକ ବ୍ରାଇବରୀର କରପସନଟା ମୁଁ ତ କହିପାରିବିନି, ଯାହା ଦିଶୁଛି ବଲାଙ୍ଗୀର ଜିଲ୍ଲାର ଯୋଉ ଶାସନ ଅଛି, ସେମାନେ without due consideration to facts or needs ଅଯଥା ଡିପ୍ଲୟମେଣ୍ଟ ଟ୍ରାନ୍ସଫର କରିଦେଇଛନ୍ତି। ଆଉ ତାର କିଛି ରିଜନିଂ ନା ଏକ୍ସପ୍ଲେନେସନ ନାହିଁ।
ସାର୍, ଗୋଟେ ଟ୍ୱିଟ୍ କରିଛନ୍ତି ଜ୍ୟୋତିଷ ସେତୁ ଉପରେ। ସାର୍, କେମିତି ଦୁର୍ନୀତି ହେଇଛି, କ'ଣ ଦାବି?
ସତାମଖନା ବ୍ରିଜଟା ଚେକ୍ ଡ୍ୟାମ୍ ଅଛି, ସେ 100 କୋଟି ଟଙ୍କା ଉପରେ ଚେକ୍ ଡ୍ୟାମ୍ ଟେଣ୍ଡର ହେଲା ପରେ ତା ଡିଜାଇନକୁ ଅଲ୍ଟର କରିକରି 13 ସ୍ପାନ୍ ଜାଗାରେ 8ଟା ସ୍ପାନ୍ କରିକରି ତାକୁ 70ଟା 70-75 କରୋଡ଼ର କାମ କରାହେଇଥିଲା। ଏବେ ଦେଖୁଛୁ ବର୍ଷେ 2 ବର୍ଷ ହେଇନି, ସେ ବ୍ରିଜ ଚେକ୍ ଡ୍ୟାମ୍ର ସାଇଡ଼୍ରେ ଭାଙ୍ଗି ଯାଇଛି, ତାର ଏମ୍ବାଙ୍କମେଣ୍ଟଟା ଭାଙ୍ଗି ଯାଇଛି, ତାର ଷ୍ଟୋନ୍ ୱାଲ୍ଟା ଭାଙ୍ଗି ଯାଇଛି। ଏଇଟା ଡିଜାଇନ ଫ୍ଲ ଅଛି ନା କ୍ୱାଲିଟିର, କନଷ୍ଟ୍ରକ୍ସନର କ୍ୱାଲିଟିର ଅଭାବ ଅଛି ନା କ'ଣ, କେଉଁ କାରଣଟା ଗୋଟେ 100 କୋଟି ଟଙ୍କାର ଚେକ୍ ଡ୍ୟାମ୍ ହଠାତ୍ ଗୋଟେ ବର୍ଷାରେ ଭାଙ୍ଗିଯିବ? ତାର ପାଇଁ ମୁଁ ଡିପାର୍ଟମେଣ୍ଟରୁ ବି ରିଭ୍ୟୁ କରିଛି, ତାର ସାଙ୍ଗେ ସାଙ୍ଗେ ଷ୍ଟେଟ୍ ଲେଭେଲରେ ବି ମୁଁ ଇନକ୍ୱାରିଟା ଡିମାଣ୍ଡ କରିଛି।
ହଁ ସାର୍, କେଉଁ ଇନକ୍ୱାରି ଡିମାଣ୍ଡ କରିଛନ୍ତି? ଭିଜିଲାନ୍ସ ସ୍ତରୀୟ କି ଆଉ?
ବିଭିନ୍ନ କ୍ଷେତ୍ରରେ ଗୋଟେ ତ ତାଙ୍କ ଡିପାର୍ଟମେଣ୍ଟର ଡିଜାଇନ ତଥା ଟେଣ୍ଡର ପ୍ରୋସେସ୍ ତଥା ଯାହା ଯଦି ଗୋଟେ 100 କୋଟି ଟଙ୍କା ଉପରେ ଟେଣ୍ଡର ହେବ, ତାର ଗୋଟେ ହାଇ ଲେଭେଲ ମନିଟରିଂ କମିଟି ହେବା କଥା, ତାର ରିପୋର୍ଟଟା ମାଗିଛି ମୁଁ। ଆଉ ଯଦି ସେ 30 କୋଟି ଟଙ୍କା 30% ଲେସ୍ରେ କଣ୍ଟ୍ରାକ୍ଟର ପାଇଛି, ତାର ଡିଜାଇନଟା ସୁମୋଟୋ ଚେଞ୍ଜ କରିଦେଇଛି, ତାର ଆପ୍ରୁଭାଲଟା ହେଇଛି କି ନାହିଁ ହେଇଛି।
ସାର୍, ସେଇଭଳି ଲକ୍ଷ୍ମୀଗଡ଼ ମଧ୍ୟ ଦୁର୍ନୀତି ହେଇଥିଲା, ଏପଟେ ଜୟଶ୍ରୀ ସେତୁ ଦୁର୍ନୀତି, ବିଭାଗ ତଦନ୍ତ ହେଉନି କି ଆକ୍ସନ୍ ହେଉନି?
ମୋର କାମ ହେଲା ଦୁର୍ନୀତିଟା ସରକାର ଆଖି ଆଣିବା ଲାଗି ଆଉ ସରକାରକୁ ପୁସ୍ କରିବା ଲାଗି, ତା ଉପରେ ଇନକ୍ୱାରି କରିବା ଲାଗି। ନିହାତି ଆଗାମୀ ଦିନରେ ବି ଯାହା ଦୁର୍ନୀତିଟା ହେଇଛି, ତାକୁ ବି ମଧ୍ୟ ସରକାର ଅଞ୍ଚଳ ଆଲୋଚନାକୁ ଆଉ ତଥା ପବ୍ଲିକର ଭ୍ୟୁକୁ ଆଣିବା ଲାଗି ମୁଁ ଚେଷ୍ଟା କରିବି।
କାର୍ଯ୍ୟାନୁଷ୍ଠାନ ନହେଲେ କ'ଣ ଆନ୍ଦୋଳନ?
ଯଦି ସରକାର ବାରମ୍ବାର ଭ୍ରଷ୍ଟାଚାରର ଚାର୍ଜକୁ ନେଇକରି କାର୍ଯ୍ୟ ଅନୁଷ୍ଠାନ ନାଇଁ କରିବ, ଏଟା ସେ କେନ୍ ପ୍ରକାର ସରକାର ଅଛି, ସେଟା ଆପଣମାନେ ଚିନ୍ତା କରନ୍ତୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।